ଭୁବନେଶ୍ୱରରେ ଫ୍ଲାଟ୍ କିଣିବା ଏବେ ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସ୍ୱଳ୍ପ ରୋଜଗାରରେ ବଡ଼ ଆଶା ପୂରଣ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଜାଗା ତ ମିଳୁନି, ତା ବଦଳରେ ସିଙ୍ଗଲ ବିଏଚକେ ଘର ଏବେ କୋଟିଏ ଛୁଇଁବାକୁ ବସିଥିବା ବେଳେ କେଉଁଠି ଘର କରିବେ, କେମିତି ଘର କରିବେ ଏବଂ ତାକୁ ନେଇ ଏବେ ଚିନ୍ତାରେ ମଧ୍ୟବିତ୍ତ। ରାଜ୍ୟର କିଛି ନାମୀ ଦାମୀ ବିଲ୍ଡରଙ୍କ ସହିତ ଦେଶର ପ୍ରତିଷ୍ଠିତ ରିଅଲ ଇଷ୍ଟେଟ୍ କମ୍ପାନୀ ଏବେ ଭୁବନେଶ୍ୱରରେ ନିବେଶ କରୁଛନ୍ତି। ଆଉ ସେମାନେ ହାଇ ରାଇଜିଂ ବିଲ୍ଡିଂ କରି ସିଙ୍ଗଲ ବିଏଚକେ ଘରକୁ 75 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ମନ ଇଚ୍ଛା ଘର ତିଆରି କରି ତାକୁ ଅତି ଅଧିକ ମୂଲ୍ୟ ରଖିଛନ୍ତି। ଏପରିକି ସହରଠାରୁ ବହୁତ ଦୂରରେ ଥିବା କିଛି ଫ୍ଲାଟ୍ ବି ଚଢ଼ା ଦରରେ ବିକ୍ରି ହେଉଛି। ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଆଫୋର୍ଡେବଲ ହାଉସିଂ ସ୍କିମ୍ରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରିଥିଲେ ବି ଏହା କିନ୍ତୁ ଯଥେଷ୍ଟ ହୋଇପାରୁନି। ଓଡ଼ିଶାର ଅନେକ ଜାଗାର ବ୍ୟକ୍ତିବିଶେଷ ଚାହୁଁଛନ୍ତି ଯେ ଆମେ ରାଜଧାନୀ ଭୁବନେଶ୍ୱରରେ ଘର ଖଣ୍ଡେ କରିବୁ, ଯାହା ଆମର ସ୍ୱପ୍ନର ଘର, ଯାହା ପାଇଁ ଜୀବନ ସାରାର ତମାମ ସେଭିଙ୍ଗସ୍ ଲଗେଇ ଦେଉଛନ୍ତି ଏବଂ ତମାମ ସେଭିଙ୍ଗସ୍ ଲଗେଇଲା ପରେ ବି 2 ବିଏଚକେ କି 1 ବିଏଚକେ ଘର ବି କରିବା ଆଜିକାଲି ତାଙ୍କ ପାଇଁ ଦୁଃସାଧ୍ୟ ହେଇଗଲାଣି। ଏଇଥିପାଇଁ କାହିଁକିନା 1 ବିଏଚକେ ରୁ 2 ବିଏଚକେ ଘର ବି ଏବେ 80 ଲକ୍ଷରୁ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଆରମ୍ଭ ହେଉଛି, ଏବେ ତ କୋଟିଏ ବି ଛୁଇଁଲାଣି କିଛି 2 ବିଏଚକେ। ନାମୀ ଦାମୀ ବ୍ରାଣ୍ଡେଡ ଘର ଆମେ କହିପାରିବା, ଯାହା ଆମେ କହିପାରିବା ଯେ ନାମୀ ଦାମୀ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନଙ୍କର ଆପାର୍ଟମେଣ୍ଟ ଯାହା ସେମାନେ ବନେଇଛନ୍ତି, ଯେଉଁଥିରେ ଆଗରୁ ହିଁ ଷ୍ଟାମ୍ପ ଲାଗିଯାଇଛି ଯେ ଏମାନଙ୍କ ଘର ଭଲ, ତାକୁ ତ ଆପଣ କୋଟିଏ ଆଗରୁ ଛୁଇଁ ପାରିବେନି। କେବଳ ସେତିକି ବି ନୁହେଁ, ଏବେ ଯେକୌଣସି ବିଲ୍ଡିଂ ବନୁ, ସହରଠୁ ଯେତେ ଦୂରରେ ଥାଉ ନା କାହିଁକି, ଏହା 80 ଲକ୍ଷରୁ ହିଁ ଆରମ୍ଭ ହେଉଛି। ତ ଅଧିକ ଆଲୋଚନା କରିବା ୟା ପରେ ଯେ ଏମିତି କ'ଣ ହେଇଛି ଯେ ଭୁବନେଶ୍ୱର ମାଟି କ'ଣ ସୁନା ହୋଇଯାଇଛି ଯେ ସୁନା ଭଳି ଅମୂଲ ମୂଲ୍ୟ ଦବ ଜଣେ 2 ବିଏଚକେ କିମ୍ବା 1 ବିଏଚକେ ଘର କିଣିବା ପାଇଁ ବି ଆଲୋଚନା କରିବା। ବିକ୍ରମ ପଣ୍ଡା ବିଲ୍ଡର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର କେଉଁଠି ଅଛି ଆପାର୍ଟମେଣ୍ଟ ଏବଂ ତାର ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି ମିନିମାଲ 2 ବିଏଚକେ ର?
ଆପଣଙ୍କ ସହ ସହମତ ହେଇପାରୁନି କି ବିଲ୍ଡର ମାନେ ମନ ଇଚ୍ଛା ଘର ବନଉଛନ୍ତି ଏବଂ ପ୍ରାଇସିଂ ମନ ଇଚ୍ଛା ନଉଛନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ଏଇଠି କରେକ୍ସନ ଆବଶ୍ୟକତା ଅଛି। କାହିଁକି ଭୁବନେଶ୍ୱର ବା ଓଡ଼ିଶାରେ ଏକମାତ୍ର ସିଟି, ଆଉ ଦ୍ୱିତୀୟ ସହର ଭୁବନେଶ୍ୱର, ଦ୍ୱିତୀୟ ସହର ସାରା ଓଡ଼ିଶାରେ ନାହିଁ ଯୋଉଠିକି ଲୋକ ବେସିକ ଫାସିଲିଟିଜ, ମିନିମମ୍ ଫାସିଲିଟିଜ ପାଇବେ। ଇଏ ହଉଛି ପ୍ରଥମ କାରଣ ଯୋଉଠି ଲୋକ ଭୁବନେଶ୍ୱର ମୁହାଁ ହଉଛନ୍ତି ରାଜ୍ୟର ଗୋଟିଏ ସିଟି ଥିବାରୁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆପଣ ଯଦି ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଯେତେ ବଡ ବଡ ସିଟି ଅଛି, ସେଇଠି 2 ବିଏଚକେ ଯଦି ପୋଷ୍ଟ ଲୋକେସନରେ ଅଛି, ସେ 2 କୋଟି, 2.5 କୋଟି, 3 କୋଟି, 5 କୋଟି, 10 କୋଟି ପର୍ଯ୍ୟନ୍ତ ଯାଉଛି। ତେଣୁ ମୁଁ ଲାଗୁଛି କୋଉଠି ନା କୋଉଠି ଭୁବନେଶ୍ୱରରେ ଓଡ଼ିଶା ଗୋଟେ ରିଏଲ ଇଷ୍ଟେଟ କ୍ଷେତ୍ରରେ ଗୋଟେ ଟେଗମାର୍କକୁ ଛୁଉଁଛି ଯେ ଭୁବନେଶ୍ୱର ବି ଏବେ ସେଇ ସହର ଭିତରେ ଗଣା ହଉଛି ଯୋଉ ସହର ଭିତରେ ଦିଲ୍ଲୀ ଅଛି, ଯୋଉ ସହର ଭିତରେ ମୁମ୍ବାଇ ଅଛି। ତ ମତେ ଲାଗୁଛି ଏଇଟା ଗୋଟେ ନେଗେଟିଭ ନ ହେଇକି
ସାର୍, ଗଣା ହଉଛି ପ୍ରଦୂଷଣରେ, ଗଣା ହଉଛି ଯେ ରିଏଲ ଇଷ୍ଟେଟରେ ଆଶାତୀତ ରେଟ୍ ବୃଦ୍ଧି ପାଇଛି ବୋଲି, ଆଉ କେଉଁଥିରେ ଗଣା ହେଇନି। ଏବଂ ଆପଣ ଦେଖନ୍ତୁ ସାର୍, ମୁମ୍ବାଇରେ କାହିଁକି ରେଟ୍ ବଢୁଛି? ମୁମ୍ବାଇ ଏକ ବିଜନେସ ହବ୍, ଆମର ବିଜନେସ କ୍ୟାପିଟାଲ, ସେଠି ପଇସା ଅଛି ଏବଂ ସେଠି ସେୟାର ମାର୍କେଟର ବଜାର ଅଛି, ଲୋକେ ସେଠିକି ଯାଉଛନ୍ତି, ରୋଜଗାର ପାଉଛନ୍ତି। ଭୁବନେଶ୍ୱର ଏବେ ସେଭଳି କଣ ମୁମ୍ବାଇ ଦିଲ୍ଲୀ ସହିତ ଆପଣ କମ୍ପେୟାର କଲେ ହବ ଯେ ଲୋକ ଏଇଠି ସମସ୍ତ ପ୍ରକାର ବ୍ୟବସ୍ଥା, ରୋଜଗାର ସୁବିଧା ପାଇଯାଉଛନ୍ତି? ୟା ସହିତ ମୁଁ ଏକମତ ହେବିନି ସାର୍।
ଆମେ ଓଡ଼ିଶାବାସୀ ଖୁସି ହବା ଦରକାର କି ଆମେ ସେଇ ବ୍ରାକେଟକୁ ଯାଉଛୁ। ଯଦି
କିନ୍ତୁ କୋଉଥିରେ ସେ ବ୍ରାକେଟକୁ ଯାଉଛନ୍ତି?
ଆମେ
ବିଲ୍ଡିଂରେ ରେଟ୍ ନେଇକି
ଲୋକଙ୍କ ଓଡ଼ିଶା ଲୋକଙ୍କ ପର କ୍ୟାପିଟା ଇନକମ ଡେଫିନେଟଲି ବଢିଛି। ଯଦି ଆପଣଙ୍କ କଥା ଅନୁସାରେ 1 କୋଟି ଟଙ୍କାର 2 ବିଏଚକେ ଘର ମିଳୁଛି ଆଉ ତା ସେଇଟା ସୋଲ୍ଡ ଆଉଟ୍ ବି ହଉଛି, ୟା ମାନେ ଓଡ଼ିଶା ମାନେ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି, ଲୋକଙ୍କ ଷ୍ଟାଣ୍ଡାର୍ଡ ଅଫ ପରଚେଜିଂ ପାୱାର ମଧ୍ୟ ବଢିଛି।
ସାର୍, ଅନେକ ମିଡିଲ କ୍ଲାସଙ୍କ ସ୍ୱପ୍ନ କିନ୍ତୁ ଅଧୁରା ରହିଯାଉଛି, ସେମାନେ କିଣି ପାରୁନାହାନ୍ତି, କିଣିବା କଥା ଚିନ୍ତା ବି କରିପାରୁନାହାନ୍ତି, ଯେଉଁମାନେ ଭାବୁଥିଲେ ଆମେ ରାଜଧାନୀରେ ଘର ଖଣ୍ଡେ କରିବୁ।
ସାରା ଓଡ଼ିଶାରେ ଯୋଉ ଆମର କ୍ରେଡାଇ ଅଛି, କ୍ରେଡାଇ ମଧ୍ୟ ବିଭିନ୍ନ ସମୟରେ ଆମେ ଚିନ୍ତା କରୁଛୁ କି ଯୋଉ ହାଉସିଂ ସ୍କିମ୍ କଥା ଆପଣ କହୁଥିଲେ, ୟାକୁ ନେଇକି ମଧ୍ୟ ବିଭିନ୍ନ ବିଲ୍ଡର, ଆମେ ମଧ୍ୟ ବିଭିନ୍ନ ଜାଗାରେ, ଆମର ବାଲେଶ୍ୱରରେ ଆମ ପ୍ରୋଜେକ୍ଟ ଅଛି, ବାରିପଦାରେ ଆମ ପ୍ରୋଜେକ୍ଟ ଅଛି ଆମ କମ୍ପାନୀର। ତ ଆମେ ଏଠି ମଧ୍ୟ ଏବେ ଏଫୋର୍ଡେବଲ ହାଉସିଂ ସ୍କିମରେ ଲୋକଙ୍କ ପାଇଁ ଘର ଆଣୁଛୁ। ତ ୟାକୁ ଆପଣ ତାକୁ ସେଗ୍ରିଗେଟ କଲେ ଭଲ ହବ। ଖାଲି ଗୋଟେ ପିନ୍ ପଏଣ୍ଟ କରୁଛନ୍ତି କି ଅତ୍ୟଧିକ ହାଉସିଂ, ଏଠି 40, ଭୁବନେଶ୍ୱରରେ 40 ଲକ୍ଷ ଟଙ୍କାରେ 2 ବିଏଚକେ ମିଳୁଛି, 50 ଲକ୍ଷରେ 2 ବିଏଚକେ ମିଳୁଛି।
ତେଣୁ
ସାର୍, ସେଇ ଯୁଗଟି 2 ବର୍ଷ ହେବ, ଖାସ କରି ବର୍ଷେ ଦେଢ ବର୍ଷ ହେବ ସରିଯାଇଛି ବୋଲି ଲୋକେ ଅଭିଯୋଗ ଆଣୁଛନ୍ତି ଯେ ଆମେ ସହରଠୁ କାହିଁ କେତେ ଦୂରରେ କିଣିଲେ ବି ଆମକୁ ଏମିତି 70 ଲକ୍ଷରୁ ଆରମ୍ଭ ହେଉଛି ଟୁ ବିଏଚକେ।
ନା, ଦେଖନ୍ତୁ, ୟାର ତ ଦିଟା କାରଣ ଅଛି। ପ୍ରଥମତଃ ଭୁବନେଶ୍ୱର ସ୍କୁଇଜ ହଉଛି। ଭୁବନେଶ୍ୱରରେ ଯୋଉ ପୋଷ୍ଟ ଲୋକେସନ ଜାଗା ଥିଲା, ସେ ଆସ୍ତେ ଆସ୍ତେ ତାକୁ ସେ ମାନେ ଆପାର୍ଟମେଣ୍ଟରେ କନଭର୍ଟ ହେଇଗଲାଣି। ତ ଆପଣଙ୍କୁ ଯେମିତି ଥିଲା ଦୂରକୁ ଯିବା ପାଇଁ ପଡିବ। ଏବେ କଷ୍ଟ ଏସ୍କାଲେସନ ମଧ୍ୟ ହଉଛି, ଆପଣ ସବୁ ପ୍ରାଇସିଂ ମଧ୍ୟ ବଢୁଛି, ର ମେଟେରିଆଲ ଠୁ ଆରମ୍ଭ କରି ସବୁ ପ୍ରାଇସିଂ ମଧ୍ୟ ବଢୁଛି। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଆପଣ ଯୋଉ କଥା କହୁଛନ୍ତି, ସେଥିରେ ମୁଁ ପାର୍ସିଆଲି ଏକମତ ହଉଛି। ଆଉ ଗୋଟେ ପାର୍ଟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଭୁବନେଶ୍ୱର ବି ତା ଷ୍ଟାଣ୍ଡାର୍ଡ ସେଟ୍ କରୁଛି ରିଏଲ ଇଷ୍ଟେଟକୁ ନେଇକି। ଭୁବନେଶ୍ୱର ସାରା ଭାରତ ବର୍ଷରେ ତା ଷ୍ଟାଣ୍ଡାର୍ଡ ସେଟ୍ କରୁଛି। ଏଇଟା ଆମ ପାଇଁ ଗୋଟେ ପଟରୁ ଗୌରବର କଥା ହବା କଥା କି ଆମେ ରିଏଲ ଇଷ୍ଟେଟକୁ ନେଇକି ଆମ ପରକ୍ୟାପିଟା ଇନକମ ବଢେଇଛୁ, ଆମ ପରଚେଜିଂ ପାୱାର ମଧ୍ୟ ବଢିଛି। ଓଡିଶା ଆଉ ପଛୁଆ ରାଜ୍ୟର ନାହିଁ, ଓଡିଶା ଆଉ ଦରିଦ୍ର ରାଜ୍ୟର ନାହିଁ, ଏକଥା ମଧ୍ୟ ଭୁବନେଶ୍ୱର ପ୍ରମାଣିତ କରୁଛି ରିଏଲ ଇଷ୍ଟେଟ କ୍ଷେତ୍ରରେ।
କିନ୍ତୁ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଲୋକ ଏହା ବି ପଚାରୁଛନ୍ତି, ଲୋକଙ୍କର ପ୍ରଶ୍ନକୁ ନେଇ ସାର୍ ମୁଁ ଆପଣଙ୍କ ଆଗରେ ଉତ୍ଥାପନ କରୁଛି, ମୋର ପ୍ରଶ୍ନ ନୁହେଁ। ଲୋକ ଏହା ବି ପଚାରୁଛନ୍ତି ଯେ 2 ବର୍ଷ ଭିତରେ ଏମିତି କଣ ହେଲା ଯେ ଟୁ ବିଏଚକେ ଆଉ 80 ଲକ୍ଷ ତଳକୁ ନାହିଁ? ଇଏ ଏକ ଫଲ୍ସ ବୃଦ୍ଧି ନୁହେଁ ତ? ପ୍ରଚାର ପ୍ରସାର କରାଯାଉଛି, ଲୋକେ ବି କିଣୁଛନ୍ତି, କାହିଁକିନା ଲୋକଟିର ଗୋଟିଏ ବୋଲି ସ୍ୱପ୍ନ, ସେଭିଂ ସେଇଥିପାଇଁ ଯେ ମୁଁ ସ୍ୱପ୍ନର ଘର କରିବି ତ ରାଜଧାନୀରେ।
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ମୁଁ ଆପଣଙ୍କୁ ମୂଳରୁ କହିଲି କି ଓଡିଶାରେ ଗୋଟିଏ ସିଟି ହଉଛି ଭୁବନେଶ୍ୱର, ଆଉ ଦ୍ୱିତୀୟ ସିଟି ନାହିଁ ଓଡିଶାରେ ଯୋଉଠି ଏୟାରପୋର୍ଟ ଥିବ, ଯୋଉଠି ଭଲ ୟୁନିଭର୍ସିଟି ଥିବ, ଯୋଉଠି ଆପଣଙ୍କର ଭଲ ହେଲ୍ଥ ଫାସିଲିଟି ଥିବ। ତ ଡେଫିନେଟଲି ଯେହେତୁ ଗୋଟିଏ ସିଟି ସାରା ଓଡିଶାରେ, ତେଣୁ ଡେଫିନେଟଲି ଡିମାଣ୍ଡ ବଢୁଛି ଏବଂ ସମସ୍ତେ ଚାହୁଁଛନ୍ତି ରହିବା ପାଇଁ। ତ ଏ ପାଇଁ ଏ ରେଟ୍ ବି ବଢୁଛି ଆପଣଙ୍କର ଯୋଉମାନେ
ଆଚ୍ଛା, ଆପଣ କହୁଛନ୍ତି ଲୋକ ସଂଖ୍ୟା ବେଶୀ, ଯେଉଁମାନେ ଘର କିଣିବାକୁ ଇଣ୍ଟରେଷ୍ଟେଡ, ଘର ସଂଖ୍ୟା କମ, ସେଥିପାଇଁ ପ୍ରାଇସ୍ ବଢୁଛି।
ମେ ବି ଏଇଟା ବି ଗୋଟେ ବହୁତ ବଡ ରିଜନ, because ସବୁ ଲୋକ ଚାହୁଁଛନ୍ତି ମୋର ଭୁବନେଶ୍ୱରରେ ଘର ଥାଉ। କାହିଁକି ଏଇଟା ଗୋଟେ ବଡ ଫିନୋମେନା ହେଇଛି କି ରାଜଧାନୀରେ ଘର ରହିବାର ଆବଶ୍ୟକତା ଅଛି। ସେ ପାଇଁ ଡିମାଣ୍ଡ ସପ୍ଲାଏ ଗ୍ୟାପ୍ ବି ଅଛି, ତା ସାଙ୍ଗେ ପ୍ରାଇସ୍ ଏସ୍କାଲେସନ ବି ଅଛି। ତେଣୁ ଭୁବନେଶ୍ୱରରେ ଆପଣ ଯେତେ ଦୂରକୁ ଗଲେ ବି ଲୋକ
ଠିକ ଅଛି। ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ସାର୍, ଟିକେ ଅପେକ୍ଷା କରିବେ, ଫେରିବି ଆପଣ। ବିମଳେନ୍ଦୁ ପ୍ରଧାନ, ରିୟଲ ଇଷ୍ଟେଟ୍ କର୍ମୀ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ଯୋଉ ବିକ୍ରମ ପଣ୍ଡା କହିବା କଥା ଯେ ଇଏ ଭୁଲ କଥା ଯେ ଆଶାତୀତ ଭାବେ ବଢୁଛି ଆଉ ତାର ପଛରେ କୌଣସି କାରଣ ନାହିଁ। କାରଣ ଯାହା ସେ ଦେଉଥିଲେ ଯେ ପ୍ରାୟ ଲୋକ ଓଡ଼ିଶାର ଭୁବନେଶ୍ୱରରେ ଘର କିଣିବାକୁ ଚାହୁଁଛନ୍ତି, ଯାହା ଠିକ, ଏବଂ ଜନସଂଖ୍ୟା କମ, ଜନସଂଖ୍ୟା ଅଧିକ, ଘର ସଂଖ୍ୟା କମ, ଯାହା ଠିକ, ଏବଂ ଲୋକଙ୍କର ସ୍ୱପ୍ନ ବାଲେଶ୍ୱରରେ ରହୁ କିମ୍ବା ବାରିପଦାରେ, ଆମେ ରାଜଧାନୀରେ ଘର ଖଣ୍ଡିଏ କିଣିଲେ ବୋଧ ହୁଏ ଆମ ପିଲାଟିଏ ପାଇଁ, ଭବିଷ୍ୟତ ପାଇଁ ଏହା ସୁରକ୍ଷିତ, ଯେଉଁଥିପାଇଁ ଟଙ୍କା ବଢୁଛି ରିୟଲ ଇଷ୍ଟେଟ୍ରେ, ଘର ଗୁଡ଼ିକରେ।
କିଛି ଆଂଶିକ ଭାବେ ମୁଁ ସେଥିରେ ରାଜି ହଉଛି, କାହିଁକିନା ଭୁବନେଶ୍ୱର ଗୋଟିଏ ମାତ୍ର ସିଟି। ଏଇଟା ପ୍ରିଭିୟସ ଗଭର୍ଣ୍ଣମେଣ୍ଟରୁ ନେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଓଡିଶାରେ ମଲ୍ଟିପଲ ସିଟିକୁ ମାନେ ଉପେକ୍ଷା କରାଗଲା, ତା ପାଇଁ ଭୁବନେଶ୍ୱର ଗୋଟିଏ ମାତ୍ର ସିଟି ହେଇକି ରହିଗଲା, ଯୋଉଥିରେ କି ଏଠି ପ୍ରାଇସଟା ବଢୁଛି। ଏଇଟା ଠିକ ଅଛି। କିନ୍ତୁ ତାର ବେନିଫିଟଟା, ଏଇଟା ତ ବିଲ୍ଡର ମାନଙ୍କୁ ମାନିବାକୁ ପଡିବ ଯେ ତାର ବେନିଫିଟଟା ସେମାନେ ନଉଛନ୍ତି। It is not about କି ତାଙ୍କର ଖର୍ଚ୍ଚ ବଢୁଛି କି କଣ ହଉଛି। କିନ୍ତୁ ଏଇ ଜାଗାରେ ଗୋଟେ ଯୋଡେ ଜିନିଷ ଅଛି। ଦେଖନ୍ତୁ, ଯେତେବେଳେ ଆମେ ବିଲ୍ଡରଙ୍କ କଥା କହିବା, ଭୁବନେଶ୍ୱରକୁ ଯଦି ଆମେ କମ୍ପେୟାର କରିବା ଦିଲ୍ଲୀ, ବମ୍ବେ, ଡେଫିନେଟଲି ଭୁବନେଶ୍ୱର ପ୍ରାଇସ୍ ଏତେ ବେଶୀ ନୁହେଁ। କିନ୍ତୁ ଯେତେବେଳେ ଆମେ ଟିୟର 2 ସିଟିକୁ କମ୍ପେୟାର କରିଦବା, ଯେମିତି ଧରି ନିଅନ୍ତୁ ପାଟନା, ଗୁଆହାଟୀ, ରାଞ୍ଚି, ଲକ୍ଷ୍ନୌ, ଏଇ ଟାଇପର ସିଟିକୁ କମ୍ପେୟାର କଲା ବେଳକୁ ଦେଖିଲା ବେଳକୁ ଭୁବନେଶ୍ୱର ବହୁତ ଆଗରେ ଅଛି ପ୍ରାଇସ୍ କ୍ଷେତ୍ରରେ। ବର୍ତ୍ତମାନ ଆମେ ଯଦି ଯିବା ଯେ ଆମେ ଲୋକଙ୍କର କଣ ଯୋଉ ମାସିକ କମାଇ କଣ ସେତିକି ହେଇଗଲାଣି? ଗୋଟେ ସର୍ଭେ ବାହାରିଥିଲା, 53 ବର୍ଷ ଗୋଟେ ଲୋକ କାମ କଲେ ଭୁବନେଶ୍ୱର ଗୋଟେ ଘର କିଣିପାରିବ।
ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ବିକ୍ରମ ପଣ୍ଡା କହୁଛନ୍ତି ଯେ ଲୋକଙ୍କ ପାଖରେ ବହୁତ ପଇସା, ପରଚେଜିଂ ପାୱାର ଆ ଭିତରେ ବଢିଛି, ଲୋକ କିଣୁଛନ୍ତି ଆଉ ସେତିକି ପ୍ରାଇସ୍ ଦେଇ କିଣୁଛନ୍ତି ବୋଲି ତ ଏତିକି ପ୍ରାଇସ୍ ବଢୁଛି।
ସେଥିପାଇଁ ତାର ବେନିଫିଟ ସେମାନେ ନଉଛନ୍ତି, ଗୋଟେ ଇନଡାଇରେକ୍ଟଲି ସେଟାକୁ ଏଗ୍ରି କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଇଥିରେ ଇଏ କରିବି। ଯେତେବେଳେ ଜିଏସଟି ସିମେଣ୍ଟ ଉପରେ, ରଡ ଉପରେ କମିଲା, ପ୍ରାଇସ୍ କଣ କମେଇଲେ? କମେଇଲେ ନାହିଁ। ଯେତେବେଳେ ଏଫଏଆର, କେତିକି ଆପଣ କନଷ୍ଟ୍ରକ୍ସନ କରିପାରିବେ ଇନ୍ ଫ୍ଲୋର ଏରିଆ ରେସିଓ, ସେଟାକୁ 2.0ରୁ 7.0 କରିଦିଆଗଲା 2020 ମସିହାରେ। ତା ମାନେ ଗୋଟିଏ ଜମି, ଯେତିକି ଜମିରେ ସେମାନେ 2000 ସ୍କୋୟାର, 1000 ସ୍କୋୟାର ଫିଟ୍ ଜମିରେ 2000 କରୁଥିଲେ, ବର୍ତ୍ତମାନ 7000 କରିପାରୁଛନ୍ତି। କଣ ପ୍ରାଇସ୍ କମେଇଲେ? ସେଇ ଜମି ଉପରେ ସେମାନେ ଅଧିକା କଲେ, ଅଧିକା କନଷ୍ଟ୍ରକ୍ସନ କଲେ, ବିକ୍ରି କଲେ, କିନ୍ତୁ ପ୍ରାଇସ୍ କମେଇଲେ ନାହିଁ। କରପସନ ଗୋଟେ ବହୁତ ବଡ ଜିନିଷ। ଯେତେବେଳେ ବିଲ୍ଡର ଭାଇମାନେ ଯେତେବେଳେ ପ୍ଲାନ ଆପ୍ରୁଭାଲ ପାଇଁ ଯାଉଛନ୍ତି, ବର୍ଷ ବର୍ଷ ଲାଗିଯାଉଛି ପ୍ଲାନ ଆପ୍ରୁଭାଲ ପାଇଁ। ସୋ ଏଟା ଗୋଟେ ମିଳିତ ହିସାବରେ ମୁଁ କହିବି ଯେ ବିଲ୍ଡର ମାନଙ୍କର ଗ୍ରିଡିନେସ୍, ପୁଣି ରିପିଟ କରିବି, ଗ୍ରିଡିନେସ୍ ଅଫ ବିଲ୍ଡର, କରପସନ ଏବଂ ରଙ୍ଗ ପଲିସି, ଏଇଟା ଦାୟୀ, ଯୋଉଥିପାଇଁ କି ପ୍ରାଇସଟା ବଢି ଚାଲିଛି। ୟେସ୍, ଡିମାଣ୍ଡ ସପ୍ଲାଏ ଅଛି, ସପ୍ଲାଏ କମ, ଡିମାଣ୍ଡ ବେଶୀ, ବିକ୍ରି ହଉଛି। ଯେପର୍ଯ୍ୟନ୍ତ ବିକ୍ରି ହେଇ ଚାଲିଛି, ଅଧିକା ପ୍ରାଇସରେ ସେମାନେ ବିକ୍ରି କରୁଛନ୍ତି।
ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଯାହା ଆପଣ ବିମଳେନ୍ଦୁ ପ୍ରଧାନଙ୍କୁ ଶୁଣୁଥିଲେ ଯେ ର ମେଟେରିଆଲର ଦାମ ବଢିଛି, ସେଥିପାଇଁ ଆପଣ ଦାମ ବଢାଉଛନ୍ତି, ଇଏ ଯୁକ୍ତିକୁ ସେ ଆଦୌ ଗ୍ରହଣ କରୁନାହାନ୍ତି।
ସେ ମତେ ଖାଲି ରଡ ସିମେଣ୍ଟର ହିସାବ ଦଉଥିଲେ ଜିଏସଟି ରେ। ମୁଁ ତାଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ବିମଳେନ୍ଦୁ ବାବୁକୁ। ଆମର ଯେତେ ଫିନିସିଂ ମେଟେରିଆଲ ଅଛି, ଆପଣ ଇଲେକ୍ଟ୍ରିକ ୱେୟାର ଠୁ ଆରମ୍ଭ କରିକି ରଙ୍ଗ ପର୍ଯ୍ୟନ୍ତ ଇନକ୍ଲୁଡିଂ ସବୁ, ତାର ଯଦି ଆପଣ ଗଲା 5 ବର୍ଷ ଭିତରେ ଷ୍ଟାଟିଷ୍ଟିକ୍ସ ନେବେ, ଇଏ ଅଲମୋଷ୍ଟ 2.5 ଟାଇମ୍ସ ବଢିଛି। ଏବଂ ଦ୍ୱିତୀୟରେ ସେ ଯୋଉ କଥା କହୁଥିଲେ ଏଫଏଆର କଥା, ଏଫଏଆର 2ରୁ 7କୁ ଯିବା, 2ରୁ 7 ଗଭର୍ଣ୍ଣମେଣ୍ଟ ଖାଲିରେ ଦଉନି। 2 ଉପରେ ଯାହା ବି ଏଫଆଇଆର ନବ, ବିଲ୍ଡର ସେ ପାଇଁ ଟଙ୍କା ଦଉଛି ଏବଂ ସେ ଟଙ୍କା ବର୍ତ୍ତମାନ ହ୍ୟୁଜ। ଆପଣ
ବର୍ତ୍ତମାନ 2ରୁ 3 ହେଇଯାଇଛି, ବେସ୍ ଏଫଆଇଆର 2ରୁ 3 ହେଇଗଲା। ଆପଣ ତାକୁ ରେସ୍ପଣ୍ଡ କଲେ କି? ଆପଣ ପ୍ରାଇସ୍ କମେଇଲେ କି? ମୁଁ ଯୋଉଟା ସ୍ପେସିଫିକ କହୁଛି, ଯୋଉ ଦିନ ଜିଏସଟି ର 28%ରୁ 18% ହେଇଗଲା, ତାକୁ ରେସ୍ପଣ୍ଡ କଲେ କି? ଆପଣ କେବଳ ସିଡିରେ ଉପରକୁ ଯିବାକୁ ଜାଣିଛନ୍ତି, କିନ୍ତୁ ବାୟର୍ସ ମାନଙ୍କ ପାଇଁ ଯେପର୍ଯ୍ୟନ୍ତ ବିକ୍ରି ହଉଛି, ଆପଣଙ୍କର କୌଣସି ମତଲବ ନାହିଁ ବାୟର୍ସ ମାନଙ୍କ ବିଷୟରେ। ବାୟର୍ସ ବିକ୍ରି ହଉଛି, ମୁଁ ମାନିଲି।
ନାଇଁ, ଆପଣ ଶୁଣନ୍ତୁ, ଯୋଉ ଆମର ଯୋଉ ବିଲ୍ଡର ଆସୋସିଏସନ ଅଛି, କ୍ରେଡାଇ ଓଡିଶା ଚାପ୍ଟର, ସେମାନେ ଦେ ଆର୍ ଟ୍ରାଇଙ୍ଗ ହାର୍ଡ କି କେମିତି ଏଠି
What kind of trying hard?
ନାଇଁ, ବାପା, ବହୁତ ଶୁଣନ୍ତୁ, ବହୁତ ଆଫୋର୍ଡେବଲ ହାଉସିଂ ସ୍କିମ୍ ଆସୁଛି, ଯୋଉଥିରେ ବହୁତ ଆଫୋର୍ଡେବଲ ହାଉସିଂ ସ୍କିମ୍ ବିଭିନ୍ନ ବିଲ୍ଡର ଆଣୁଛନ୍ତି। ସରକାର ମଧ୍ୟ ଏଥିରେ
ହାଉସିଂ ଅଲଗା କଥା, ସେଥିରେ ଆପଣଙ୍କୁ ସବସିଡି ମିଳୁଛି ଗଭର୍ଣ୍ଣମେଣ୍ଟରୁ, ସେଟା ଛାଡ଼ି ଦିଅନ୍ତୁ।
ବିମଳେନ୍ଦୁ ପ୍ରଧାନ, ମୁଁ ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ସରକାରଙ୍କ ଭୂମିକା ଏଇ ଜାଗାରେ ବହୁ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆମେ ଜାଣୁଛେ ଯେ ଯେହେତୁ ଘରର ରେଟ୍ ମନ ଇଚ୍ଛା ବଢି ଚାଲିଛି, ତ ସରକାର ୟା ଉପରେ ଏକ ରେଗୁଲେଟରୀ ଆଣିବା କଥା କି ଯେ 2 ବିଏଚକେ ଫ୍ଲାଟ୍ ଏଇ କମ ସେ କମ ଏତିକି ଏରିଆ ଭିତରେ।
ମନ ଇଚ୍ଛା ୱାର୍ଡିଂଟା ଟିକେ ଠିକ ହଉନି, because
ନା ସାର୍, ମୁଁ ଇଏ ୱାର୍ଡ ମୋର ନୁହେଁ। ଶ୍ରୀଯୁକ୍ତ ବିକ୍ରମ ମ୍ୟାଡାମ, ଆଉ ଥରେ ରିପିଟ୍ କରିବି, ୱାର୍ଡ ମୋର ନୁହେଁ, ବିମଳେନ୍ଦ୍ର ପ୍ରଧାନ କହୁଛନ୍ତି, ତାଙ୍କ କଥାକୁ ମୁଁ କାଉଣ୍ଟର କରି ପଚାରୁଛି। ଯଦି ମନ ଇଚ୍ଛା ଫ୍ଲାଟ୍ ରେଟ୍ ବଢି ଯାଉଛି ବୋଲି ଲୋକଙ୍କର ଅଭିଯୋଗ ଆସୁଛି, ତାହେଲେ ସରକାର ୟା ଉପରେ ଏକ ରେଗୁଲେଟରୀ ଜାରି କରିବା କଥା କି ଯେ ଏତିକି ଏରିଆ ଭିତରେ, ଧରି ନିଅନ୍ତୁ ସିଟିର ପାଖାପାଖି 2 ବିଏଚକେ କୁ ଆପଣ ଏତିକି ରେଟ୍ରୁ ଏତିକି ଅଧିକ ପର୍ଯ୍ୟନ୍ତ କରିପାରିବେ ନାହିଁ ଏବଂ ସିଟିଠୁ ବାହାରେ ଆପଣ ମଧ୍ୟ ଗୋଟିଏ ନିର୍ଦ୍ଧାରିତ ଦର ଭିତରେ ବିକ୍ରି କରିପାରିବେ? ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ଆପଣଙ୍କ ପାଇଁ ଏ ପ୍ରଶ୍ନ।
ଏମିତି ହେଇପାରିବନି, କାହିଁକି ନା ଗୋଟେ ବିଲ୍ଡର ବହୁତ ଭଲ କ୍ୱାଲିଟିର ଗୋଟେ ଆପାର୍ଟମେଣ୍ଟ କରିବେ, ତା ପ୍ରାଇସ୍ ନ୍ୟାଚୁରାଲି ଅଧିକା ହବ। ଯଦି ଗୋଟେ ରେଷ୍ଟ୍ରିକ୍ସନ କରିଦେବା, ତାହେଲେ ଆମେ କ୍ୱାଲିଟିରେ କମ୍ପ୍ରମାଇଜ କରିବା, ଏଟା ଇସ୍ୟୁ ନୁହେଁ ଆକ୍ଚୁଆଲି। କିନ୍ତୁ ଫ୍ୟାକ୍ଟ ହେଲା ଯେ ଆଜିର ଡେଟ୍ରେ ଗୋଟେ ମିଡିଲ କ୍ଲାସ ଇଏ ଯୋଉ ମୁଁ ଗୋଟେ ଡେଟା ଦଉଥିଲି, ଓଡିଶା ହେଲା 53 ଇୟର୍ସ ଗୋଟେ ଲୋକ କାମ କରିବ, ତେବେ ଯାଇକି ଗୋଟେ ଘର କରିପାରିବ। କୋଉଠି ନା କୋଉଠି ତ ଭୁଲ ଅଛି ରିଅଲ ଇଷ୍ଟେଟ ସେକ୍ଟରରେ କିଛି।
ନିଶ୍ଚିତ ବିକ୍ରମ ପଣ୍ଡା, ଜମିର ଯେମିତି ABC benchmark value ଏକ ଥାଏ, ତାହା ବିଲ୍ଡିଂ ଗୁଡ଼ିକରେ ବି ରହିବା କଥା କି?
ଅଛି ନା, ବିଲ୍ଡିଂର ବେଞ୍ଚମାର୍କ ଭ୍ୟାଲୁଏସନ ଅଛି। ବିଲ୍ଡିଂ ଆପଣ ଫ୍ଲୋର ଏରିଆ ୱାଇଜ, ଫ୍ଲୋର ୱାଇଜ, ଆପଣଙ୍କର ମୌଜା ୱାଇଜ ବେଞ୍ଚମାର୍କ ଭ୍ୟାଲୁଏସନ ଅଛି।
ଲୋକଟିଏ ପଚାରୁଛି, ମୁଁ ପଟିଆ ଭଳିଆ ଅଞ୍ଚଳରେ କିଣିବି, ଯେତିକି ଟଙ୍କା ଦେବି, ମୁଁ ଯାଇକି ପୁରୀ ଭୁବନେଶ୍ୱର ଲାଗିଛି ବୋଲି ମୁଁ ସେତେ ଦୂରରେ କିଣିବି, କଣ ସେତିକି ଟଙ୍କା ଦେବି?
ଦେବି, କମ ଦେବି। ଆପଣ ସରକାର ଗୋଟେ ଯେମିତି ଜାଗାରେ ବେଞ୍ଚମାର୍କ ଭ୍ୟାଲୁଏସନ ଫିକ୍ସ କରିଛନ୍ତି, ଆପାର୍ଟମେଣ୍ଟର ଫ୍ଲୋର ୱାଇଜ ମଧ୍ୟ ବେଞ୍ଚମାର୍କ ଭ୍ୟାଲୁଏସନ ଫିକ୍ସ ଅଛି। ତ ଆପଣ ପଟିଆରେ ଯଦି 15 ମହଲାରେ ଘର କିଣିବେ, ଆପଣ ଯୋଉ ଟଙ୍କା ଦେବେ, ଆପଣ ସେଠି ପିପିଲିରେ ଘର କିଣିବେ, ସେତିକି ଟଙ୍କା ଦେବେନି, ଡେଫିନେଟଲି କମ ଦେବେ। ତ ବେଞ୍ଚମାର୍କ ଫିକ୍ସ ଅଛି।
ତ ଦେଖାଯାଉ, ତାପରେ ବି ଇଏ ଯୋଉ ଅଭିଯୋଗ ଯେ କାହିଁକି ମୁମ୍ବାଇ ଭଳି, ବାଙ୍ଗାଲୋର ଭଳି ପ୍ରାଇସ୍ ଏଠି ବଢୁଛି, ଇଭିନ୍ ବାଙ୍ଗାଲୋରଠୁ ଅଧିକ ଭୁବନେଶ୍ୱରରେ ଟଙ୍କା ପଡୁଛି, ପୁନେଠୁ ଅଧିକ କୁହାଯାଉଛି ଭୁବନେଶ୍ୱରରେ। ଯଦି ସ୍କୋୟାର ଫିଟ୍ ପିଛା ଆମେ ଆପାର୍ଟମେଣ୍ଟ ଗୁଡ଼ିକ ଦେଖିବା, ସେଇ ହିସାବରେ ଟଙ୍କା ଅଧିକ ପଡୁଛି ଲୋକଙ୍କୁ କାହିଁକି? ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଇଏ ଏକ ପ୍ରକାର ଯୋଉ ଉଛାଲ ଆସିଛି, ଯାହା ଆସିବା କଥା ନୁହେଁ, ତାହା ସାମୟିକ ନା ଆଗକୁ ଏଥିରେ କୌଣସି ପ୍ରକାର ରୋକ ଲାଗିବ ନା ନାଇଁ, ରିଅଲ ଇଷ୍ଟେଟରେ ଉଛାଲ ଏମିତି ଭୁବନେଶ୍ୱରରେ ଆସୁଥିବ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।